ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଯିଏ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ମା କଲ୍ୟାଣମୟୀ ସରସ୍ୱତୀ। ନିଗମାନନ୍ଦ ଧାରାରେ ସ୍ୱାମୀ ବିଶୁଦ୍ଧାନନ୍ଦ ସରସ୍ୱତୀଙ୍କ ଠାରୁ ସେ ମନ୍ତ୍ର ଉପଦେଶ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଚେତନାନନ୍ଦ ସରସ୍ୱତୀଙ୍କ ଠାରୁ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ଏକ ସନ୍ନ୍ୟାସର ଜୀବନଯାପନ କରୁଛନ୍ତି। ପ୍ରାଚୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ଗୋଟିଏ ସଂସାରକୁ ତ୍ୟାଗ କରି ଏକ ସନ୍ନ୍ୟାସ ଜୀବନ ଗ୍ରହଣ କରିବା ସାଧାରଣ କଥା ନୁହେଁ। ପୁଣି ଓଡ଼ିଆ ଭାଷା ସାହିତ୍ୟର ଜଣେ ବିଖ୍ୟାତ ଅଧ୍ୟାପିକା ଭାବରେ ଅନେକ ବହି ସେ ରଚନା କରିଛନ୍ତି, ଅଧ୍ୟାପନା କରିଛନ୍ତି, ତତ୍ସହିତ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ପୂର୍ବାଶ୍ରମର ସ୍ୱାମୀ ଯିଏକି ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ରଥ, ତାଙ୍କର ଧର୍ମପତ୍ନୀ ସେ। ସେ ଜୀବନରେ ବିବିଧତାକୁ ଲକ୍ଷ୍ୟ କରିଛନ୍ତି ଏବଂ ଜୀବନର ସେଇ ଶ୍ରେୟ ଉପଲବ୍ଧି ଆଡ଼କୁ ନିଜର ପାଦ ବଢ଼େଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମରେ ଏବଂ ତାଙ୍କଠାରୁ ଦୁଇ ପଦ ଭଲ କଥା ଜୀବନ ପାଇଁ ସଂଗ୍ରହ କରିବା। ପ୍ରଣାମ। ଆପଣଙ୍କୁ ପ୍ରଥମ ପ୍ରଶ୍ନ ଭାବରେ ଏ ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛି ଯେ ଏକ ଆଧ୍ୟାତ୍ମିକ ଜୀବନ ପାଇଁ ବା ଆଧ୍ୟାତ୍ମିକତା ପ୍ରତି ଆପଣଙ୍କ ଜୀବନରେ କେବେ ଆଗ୍ରହ ଏବଂ କେମିତି ସୃଷ୍ଟି ହେଲା?
ଏଇ ପ୍ରଶ୍ନର ଉତ୍ତର ଦେଲାବେଳକୁ ମୁଁ ପ୍ରଥମରୁ କହିବି ଯେ ମୁଁ ଏଇଭଳି ଏକ ପରିବାରରେ ଜନ୍ମ ହେଇଥିଲି, ଯେଉଁ ପରିବାରର ସଂସ୍କାର, ତାର ଆଧ୍ୟାତ୍ମିକ ପୃଷ୍ଠଭୂମି, ମୋ ନନା, ମୋ ଦଦେଇ, ମୋ ଜେଜେବାପା, ଯାହାକୁ ଆମେ ବାପା ବୋଲି ଡାକୁଥିଲୁ, ତେବେ ସେମାନଙ୍କର ଯେଉଁ ଚାଲିଚଳଣି, ତାଙ୍କର ଯେଉଁ ପୂଜା ପାର୍ବଣ, ଶ୍ରାଦ୍ଧ ଏବଂ ଆମର ଯେଉଁ ଦଶହରା ବେଳେ ଯେଉଁ ଚଣ୍ଡୀ ପାଠ, ଗୀତା ଭାଗବତ ପାଠ, ଏସବୁ ପିଲାଦିନରୁ ଗୋଟେ ଆଧ୍ୟାତ୍ମିକ ଭିତ୍ତି ମୋ ଭିତରେ ସୁଦୃଢ଼ କରିଥିଲା। ମୋର ମନେ ଅଛି, ଯେତେବେଳେ ଆମର ଶ୍ରାଦ୍ଧ କରନ୍ତି ମୋ ନନା, ମୋତେ ବହିଟା ଦିଅନ୍ତି। ଯେତେବେଳେ ମୁଁ ଦଶମ କ୍ଲାସ୍ ପଢ଼ୁଥିଲି, ଶ୍ରାଦ୍ଧରେ ଗୋଟେ କୁଶରେ ଗୋଟେ ଜାଗା ଓଳେଇବାକୁ ପଡ଼େ। ସେତେବେଳେ ମୋ ନନା ଉଚ୍ଚାରଣ କରୁଥିଲେ ଯେ କୁଶରେ ଓଳାନ୍ତି ଆଉ ମନେ ମନେ ସେଟାକୁ ଉଚ୍ଚାରଣ କରନ୍ତି ଯେ ଏଠି ଯକ୍ଷ ରକ୍ଷ ପିଶାଚ ଗନ୍ଧକ୍ଷଶ୍ଚ ରକ୍ଷା ହତାମୟନ୍ତୁ ଧାନାଶ୍ଚ ସର୍ବେ। ମୁଁ ପଚାରିଲି, ନନା, ଏଇଟା ଏମିତି କାହିଁକି କରାହେଉଛି? ନା ନାଇଁ, ମୁଁ ମୋ ପିତୃପୁରୁଷଙ୍କୁ ଏଠି ପିଣ୍ଡଦାନ କରିବି, ତେଣୁ ଏଠି ଯିଏ କିଛି ଅଛ, ଏ ଭୂମି ଶୁଦ୍ଧ ହଉ, ଏ ପରିବେଶ ଶୁଦ୍ଧ ହଉ, ଏ ସ୍ଥାନ ଶୁଦ୍ଧ ହଉ, ଏମିତି ଏକ ଶୁଦ୍ଧପୁତ ସ୍ଥାନରେ ମୁଁ ବର୍ତ୍ତମାନ ପିଣ୍ଡ ଦେବାକୁ ଚାହେଁ। ମୋତେ ବଡ଼ ହୃଦୟରେ ବଡ଼ ସ୍ପର୍ଶ କରିଥିଲା ସେ ଯେଉଁ ବିଧି। ଶ୍ରାଦ୍ଧ ଯେ ଶ୍ରଦ୍ଧାରୁ ହୁଏ, ଶ୍ରାଦ୍ଧ କାହାକୁ କହନ୍ତି ବୋଲି ପଚାରିଲାରୁ ମୋତେ ଉତ୍ତରରେ କହିଥିଲେ ଯେ ଯେଉଁଠି ଶ୍ରଦ୍ଧାରୁ ଶ୍ରାଦ୍ଧ ଉତ୍ପତ୍ତି, ପିତୃପୁରୁଷଙ୍କ ପ୍ରତି ଅସୀମ ଶ୍ରଦ୍ଧା ହେଉଛି ଶ୍ରାଦ୍ଧର ପ୍ରଥମ କର୍ତ୍ତବ୍ୟ। ଆଉ ଗୋଟେ ଜିନିଷ ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ମାନେ ଏଠି କାହିଁକି ମୁଁ ଏକଥାଟା କହୁଛି ଯେ ଆମର ଏଇ ଯେଉଁ ହିନ୍ଦୁ ଧର୍ମରେ ଯେଉଁ କର୍ମକାଣ୍ଡ, ଯେଉଁ ବିଧାନ, ଯେଉଁ ପଦ୍ଧତି, ଆପଣ ଯେଉଁ ଆଧ୍ୟାତ୍ମିକ ଜାଗରଣ କଥା କହିଲେ, ସେଇଟା କେମିତି ପିଲାଦିନୁ ଗୋଟେ ସଂସ୍କାର ଭାବରେ ଆରମ୍ଭ ହୋଇଯାଏ ଆମ ଭିତରେ। ଯେତେବେଳେ ବ୍ରାହ୍ମଣ, ଗୋଟେ ଜାତିରେ ବ୍ରାହ୍ମଣ, ସେ ତାର ଭଗୀରଥ ଗଙ୍ଗାଙ୍କୁ ଆଣିଥିଲେ, ଆମେ ଶୁଣିଛୁ, ପିତୃପୁରୁଷ ତାର ଉଦ୍ଧାର ହୋଇଥିଲେ, ସଗର ବଂଶର ଯେତେ ସମସ୍ତେ ଇଏ କରୁଥିଲେ। କିନ୍ତୁ ତାର ଭିତରେ ଏଥିରୁ ଗୋଟିଏ କଥା ଆମେ ବୁଝିପାରିବା ଯେ ବ୍ରାହ୍ମଣ କୂଳର ସନ୍ତାନ ଖାଲି ତାର ପିତୃପୁରୁଷଙ୍କୁ ନୁହେଁ, ତାର ବାପା ଜେଜେବାପାଙ୍କୁ ନୁହେଁ, ସେ ସମସ୍ତ ଅମୁଖ୍ୟ ପ୍ରେତାତ୍ମାମାନଙ୍କୁ ମଧ୍ୟ ପିଣ୍ଡଦାନ କରିପାରେ। ଗୋଟେ ଲେପ ଭାଗ ତସ୍ମୈ ସ୍ୱଧା ନମଃ କହିକି ପ୍ରଥମେ ଗୋଟେ ଛୋଟ ପିଣ୍ଡ ଡାହାଣ ପଟେ ଦିଆଯାଏ। ମୋତେ କହିଥିଲେ ଯେ ଚାସ୍ମ କୃତଚୂଡ଼ାଶ୍ଚ ଯେ ଚ ଗର୍ଭା ବିନିସୃତା, ଯେ ଗର୍ଭରୁ ମଧ୍ୟ ବିନଷ୍ଟ ହୋଇଯାଇଛି ଯେଉଁ ସନ୍ତାନ, ତାକୁ ମଧ୍ୟ ପିଣ୍ଡ ଦେବାର ଅଧିକାର ବ୍ରାହ୍ମଣର ରହିଛି। ତେଣୁ ସର୍ବଜନ ହିତାୟ, ସମସ୍ତଙ୍କର ମଙ୍ଗଳ ଲାଗି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ବୋଲି ଯେଉଁ ଆମର ବାଣୀ ରହିଛି, ଏ ବାଣୀକୁ ମନନ କରେ ଗୋଟେ ବ୍ରାହ୍ମଣ। ସେଇଭଳି ଗୋଟେ ସଂସ୍କାର, ସେଇଭଳି ଗୋଟେ ଆଚାର, ସେଭଳି ଗୋଟେ ସଂହିତା, ସେଭଳି ଗୋଟେ ପ୍ରକାର ଆଟମୋସ୍ଫିୟରରେ ମୁଁ ପିଲାଦିନୁ ବଢ଼ିଥିଲି। ମନ ଭିତରେ ଯେତେବେଳେ ବାପା ମୋର, ମୋ ନନା ଆମର ଯେତେବେଳେ ସେ ଚଣ୍ଡୀପାଠ କରନ୍ତି, ଯେତେବେଳେ ଆଳତି କରନ୍ତି, ରାତି 12 ବାଜି ଯାଇଥାଏ, ଏମିତି ପେଟ ପଶି ଯାଉଥିବ, ଖାଇନଥିବେ କିଛି। ଆଳତି କଲାବେଳକୁ ଲାଗେ ସ୍ୱୟଂ ଦୁର୍ଗା ଯେମିତି ମାନେ ଜୀବନ୍ତ ହେଇକିରି ଉଭା ହେଇଛନ୍ତି। ମା ଭଗବତୀ ଦୟାମୟୀ କହିଲେ ମୁଣ୍ଡିଆଟେ ମାରନ୍ତି। ପିଲାଦିନେ ପଚାରିଥିଲି ଯେ ନନା, ଆମର ତ ଟିକେ ଅଭାବ ଅଛି, କିରାନୀ ଚାକିରି, ଆଉ ତମେ ଯଦି ଭଗବତୀ କହୁଛ ଉଭା ହେଇଛନ୍ତି, ତାହେଲେ ପଇସା ମାଗୁନ। ନାଇଁରେ ମା, ତାଙ୍କୁ କିଛି ମଗାଯାଏ ନାହିଁ। ତାଙ୍କର ତ ଅଭୟ ବରଦ ହସ୍ତରେ ସେ ସବୁବେଳେ ସନ୍ତାନକୁ ଆଶୀର୍ବାଦ କରିଛନ୍ତି। ଆରେ ମା, ତାଙ୍କୁ ଖାଲି ମା ବୋଲି ଡାକିବୁ, ସେ ପରା ଜଗତର ପାଳନ କର୍ତ୍ରୀ, ସେ ସୃଷ୍ଟି ସ୍ଥିତି ସଂହାରର ଯିଏ ଅଧିଷ୍ଠାତ୍ରୀ ଦେବୀ, ସେ ତୋର ମା, ଜଗତର ମା। ଏମିତି ଗୋଟେ ଯାହା ଆପଣ ପ୍ରଶ୍ନ ମୋତେ ପଚାରିଲେ, ଏଇ ଯେଉଁ ଧାରାରେ ମୁଁ ଚଳିଲି ପିଲାଦି ଦିନରୁ, ଯେ ଭଗବାନ ଖାଲି ପିତ୍ତଳ ମୂର୍ତ୍ତି ନୁହନ୍ତି, ଭଗବାନ ଖାଲି ମୂର୍ତ୍ତି ଗଢ଼ା ଫଟୋବନ୍ଧା ମୂର୍ତ୍ତି ନୁହନ୍ତି, ଭଗବାନ ଖାଲି ଯନ୍ତ୍ରରେ ଶିଳାରେ ମୂର୍ତ୍ତିରେ ନାହାନ୍ତି, ସେ ଜୀବନମୟ ଅଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ପାଠ ପଢ଼ିବା ଭିତରେ ଭାଗବତ ଗୀତା ପାଠ ଚଣ୍ଡୀ ପାଠ ପଢ଼ିବା ଭିତରେ ମୁଁ ସେଇ ଅନନ୍ତ ଯେଉଁ ଅପରିସୀମ ଅସୀମ ସେଇ ଅପରିମୟ ଭଗବାନଙ୍କୁ ମୁଁ ନିଜ ଭିତରେ ଖୋଜିବାକୁ ଚାହିଁଥିଲି। ଏମିତି ଗୋଟେ ଆଧ୍ୟାତ୍ମିକ ଜାଗରଣର ପୃଷ୍ଠଭୂମି ମୋ ଉପରେ ଥିଲା। ପରବର୍ତ୍ତୀ ଜୀବନରେ ତାହା ଯଥେଷ୍ଟ ଭାବରେ ବିକଶିତ ହେଇଛି ଏବଂ ଯେତେ ଯେତେ ମୋର ଇଏ ହେଇଛି ଜ୍ଞାନରେ, ମୁଁ ପରେ ପରେ ଗୁରୁକରଣ କେମିତି ଜୀବନର ଆବଶ୍ୟକତା, ତାପରେ କେମିତି କରିବା, ଏଇସବୁ ହେଇକିରି ମୁଁ ତ ପଢ଼ିବା ଆରମ୍ଭ ହେଇଛି, ଗୋଟେ ଖୋଜିବା ଆରମ୍ଭ ହେଇଛି। ମୋତେ ବେଦ ପୁରାଣ ପ୍ରତି ଆକର୍ଷଣ ଜନ୍ମିଛି। ମୁଁ ଗୋଟେ ସ୍ତ୍ରୀ ପିଲାମାନେ ବେଦ ପଢ଼ନ୍ତି ନାହିଁ ବୋଲି ଯେଉଁ ଉକ୍ତି ରହିଛି, ସେ ଉକ୍ତି ମୁଁ ଖଣ୍ଡନ କରେ ମୋ ନିଜ ଭିତରେ, ମୋ ବିଚାରରେ, ମୋର ଜ୍ଞାନରେ। ଲିଙ୍ଗଭେଦ ସେଠି ନାହିଁ, ଯେଉଁଠି ଲିଙ୍ଗଭେଦର ବହୁତ ଉର୍ଦ୍ଧ୍ୱକୁ ଯାଇ ହୁଏ, ସେଇଭଳି ଗୋଟେ ବିଚାରଧାରା ମୋ ଭିତରେ ସୃଷ୍ଟି ହେଇଛି ଏଇ ସଂସ୍କାର ଫଳରେ। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଆମର ଯେଉଁ ଚକ୍ରାନୁଷ୍ଠାନ ହୁଏ, ଗୋଟେ ତନ୍ତ୍ରରେ ଚକ୍ରାନୁଷ୍ଠାନ ହୁଏ, ଆମର ବନଦୁର୍ଗା ଆମ ଘରର ଇଷ୍ଟ ଦେବୀ। ସେତେବେଳେ ମୋ ଦଦେଇ ହେରିକା ଏମାନେ ସବୁ ଚକ୍ରାନୁଷ୍ଠାନ କରୁଥିଲେ, ସନ୍ଧି ପୂଜା ବୋଲି ଯାହା କୁହାଯାଏ। ସେଥିରେ ସ୍ତ୍ରୀ ଲୋକମାନଙ୍କର, ବିଶେଷ କରି ଅବିବାହିତା କନ୍ୟାର ସେଥିରେ ବସିବାର ଅଧିକାର ନଥାଏ, କିନ୍ତୁ ମୋତେ ସେଥିରେ ଅଧିକାର ମିଳିଥିଲା। ମୁଁ ଜାଣିଛି ଯେ ଏପରିକି ତାଙ୍କର କ'ଣ ଆଉ ଆପଣମାନଙ୍କୁ କହିବି, ତାଙ୍କ ବିଭୂତିର ସ୍ପର୍ଶ ମୁଁ ପାଇଛି। ଯଦି ଭଗବାନ ଅଛନ୍ତି, କେବଳ ମାନେ ମୂର୍ତ୍ତିରେ ନାହାନ୍ତି, ସେ ସବୁଠି କେମିତି ବିରାଜିତ ଅଛନ୍ତି। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ କହିବି ଯେ ସର୍ବତ୍ର ଭଗବାନଙ୍କର ଏଇ ବିରାଜିତ, ଏ କଥାଟା ଖାଲି କଥାର କଥା ନୁହେଁ, ବହିର କଥା ନୁହେଁ, ଶୁଣିବା କଥା ନୁହେଁ, ଅଙ୍ଗେ ଲିଭେଇବାର କଥା ମଧ୍ୟ ମୋ ଜୀବନରେ ମୁଁ ଅନୁଭବ କରିଛି।
ତାକୁ ଆମେ ଆଧୁନିକତାର ପ୍ରଭାବ କହିପାରିବା। ଆଜିର ସମୟରେ ନାରୀର ଯେଉଁ ଆଚରଣ ଏବଂ ବ୍ୟବହାରରେ ବିବିଧ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ, ଏହାର ପରିଣାମ କ'ଣ ହେବ ବୋଲି ଆପଣ ଭାବନ୍ତି?
ଏଠି ମୁଁ ଆପଣଙ୍କ ଏଇ ପ୍ରଶ୍ନର ଯଦି ବ୍ୟକ୍ତିଗତ ମତ ଦେବାକୁ ଚାହିଁବି, ଏ ପରିଣାମ ସମ୍ପର୍କରେ ଏତେ କିଛି ଆମେ ଗୋଟେ ବ୍ୟସ୍ତତାର ବିଶେଷ କାରଣ ନାହିଁ। ଏଇଥିପାଇଁ ନାହିଁ, ମୋତେ ଯଦି ପଚାରିବେ କାହିଁକି ନାହିଁ, ମୁଁ ତାର ଉତ୍ତରରେ କହିପାରେ, ପରିବର୍ତ୍ତନଶୀଳ ସମୟ, ସବୁ ଜିନିଷର ପରିବର୍ତ୍ତନ ଘଟୁଛି। ଯଦି କହନ୍ତିନି ସମୟ ଚକ୍ରରେ, ସଂସାର ଚକ୍ରରେ ସମସ୍ତେ ପରିବର୍ତ୍ତିତ ହେଉଛନ୍ତି। ଆଜି ଯେ ଗୋଟେ ଗଛ ଅଛି, କାଲି ସେ କାଠ ହେଇଯାଉଛି। ଏମିତି ପ୍ରତ୍ୟେକ ଜୀବ ଜଡ଼ ଯାହା ଅଛି ସମସ୍ତେ ପରିବର୍ତ୍ତନର ପଥରେ ଯିବା ପାଇଁ ବାଧ୍ୟ। ଯୁଗ ରୁଚି ଆଉ ତାର ଅଭିରୁଚିରେ ଆଜି ପରିବର୍ତ୍ତନ ଆସିଛି। ଆଉ ସେମାନେ ଓଢ଼ଣା ଦେଇକିରି ଅବଗୁଣ୍ଠନ ଭିତରେ ଅସୂର୍ଯ୍ୟ ପଶ୍ୟା ନାରୀ ହେଇକି ଆଜି ନାହାନ୍ତି କେହି। ଶିକ୍ଷାର ଉନ୍ନତି ଘଟିଛି। ଏଭଳି କୌଣସି କ୍ଷେତ୍ର ନାହିଁ। ଆମର ଚାକିରି ତ ସାଧାରଣ କଥା, ଆମର ସେମାନେ ପାଇଲଟ ହେଲେଣି, ଜାହାଜରେ ଚାଲିଲେଣି, ଟ୍ରକରେ ଡ୍ରାଇଭରଠୁ କ'ଣ ଆଉ କହିବି, ପ୍ରତ୍ୟେକ ସ୍ପେସ୍ରେ ମଧ୍ୟ ସେମାନେ ଗଲେଣି। ଆଜିକାଲି ମହାକାଶ ଚାରିଣୀ ସେମାନେ ମଧ୍ୟ ହେଲେଣି। ଏଭରେଷ୍ଟ ଆରୋହଣ କଥା ତ ଆପଣ ଜାଣନ୍ତି। ତେବେ କଥା ପ୍ରଶ୍ନ ଉଠୁଛି ଏଠି ଯେ ଆଜି ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। କ'ଣ ସେ ପରିବର୍ତ୍ତନ? ଆଧୁନିକତାର ପରିବର୍ତ୍ତନ କହିଲେ ଆମେ ଯୋଡ଼େ ଜିନିଷକୁ ବୁଝିବା ବର୍ତ୍ତମାନ। ଗୋଟିଏ ହେଉଛି ସେମାନଙ୍କର ଉଗ୍ରତା, ତାଙ୍କର ବେଶଭୂଷାରେ ପରିବର୍ତ୍ତନ ଘଟିଛି, ଚାଲିଚଳନରେ ପରିବର୍ତ୍ତନ ଘଟିଛି, ମାନସିକତାରେ ମଧ୍ୟ ପରିବର୍ତ୍ତନ ଘଟିଛି। ତେବେ ଗୋଟିଏ ପ୍ରଶ୍ନ ହେଉଛି, ଏମାନେ ଯେହେତୁ ସ୍ୱାଧୀନ ହେଲେ, ତାଙ୍କର ଅର୍ଥ ଉପାର୍ଜନ କ୍ଷମ ହେଲେ, ସ୍ୱାଧୀନ ହେଲେ ଏବଂ ଅର୍ଥନୈତିକ ସ୍ୱାଧୀନତା ପାଇସାରିଲା ପରେ ସେମାନେ ଯେଉଁ ନିଷ୍ପେଷିତ, ଏକଥା ଆପଣ ମାନିବାକୁ ଅଧିକାଂଶ ପୁରୁଷ ସମାଜ ରାଜି ନୁହନ୍ତି। କାରଣ ଏଇଟା ଗୋଟେ ଯେଉଁ କହନ୍ତି ମେଲ୍ ଡୋମିନେଟେଡ଼ ସୋସାଇଟି ବୋଲି ଯେଉଁ ଆମେ କହିବା, ଏଇଟା ଏବେ ବି ରହିଛି। କାହିଁକି ନା ସମସ୍ତେ ଭାବନ୍ତି ବୋହୂଟିଏ ଆସିଲେ, ସ୍ତ୍ରୀ ଟିକେ ଆସିଲେ, ସେ ସବୁ ଘରର କାମ କରିବ, ସେ ପିଲା ଛୁଆ ସମ୍ଭାଳିବ, ସମସ୍ତ ନିର୍ଯାତନା ସେ ସହିବାକୁ ବାଧ୍ୟ। ଯିଏ ସେମାନେ ସମସ୍ତେ ଘରର ବଡ଼ ହେବେ, ତାକୁ ଅର୍ଡ଼ର ଦେବେ, ସେ ସବୁ ପାଳିବାକୁ ବାଧ୍ୟ। ଆଜି ପ୍ରକାର ସେ ପ୍ରକାର ମେଣ୍ଟାଲିଟି ଆଉ ହେଇକି ନାହିଁ। କାହିଁକି ନାହିଁ ନା ସେମାନେ ମଧ୍ୟ ସହାନୁଭୂତି ଆଶା କରୁଛନ୍ତି। ଅବଶ୍ୟ ତା ଭିତରେ କେତେଟା ଏକ୍ସେପସନ୍ ଅଛନ୍ତି, ମୁଁ କହୁନି, କିନ୍ତୁ ପୁରୁଷମାନେ ମଧ୍ୟ ମୋ କହିବା ଅନୁସାରେ ସେମାନେ ଯଦି ସମପରିମାଣରେ ସହାନୁଭୂତିଶୀଳ ହୁଅନ୍ତେ, ସେମାନେ ବୁଝନ୍ତେ, ଆରେ ସିଏ ବି ତ ଚାକିରି କରୁଛି, ମୁଁ ବି ଚାକିରିଟେ କରୁଛି, ସେ ବି ପାଠ ପଢ଼ିଛି, ତାର ବି ଉପାର୍ଜନ କ୍ଷମତା ରହିଛି ଏବଂ ତା ସହିତ ଯଦି ଚଳିବାକୁ ହେବ ଏ ସଂସାର ଜୀବନରେ, ଏ ଯେଉଁ ପରିବର୍ତ୍ତନ ତା ଭିତରେ, ସେ ପରିବର୍ତ୍ତନ ହେଉଛି ତାର ଉନ୍ନତିର, ତାର ଶିକ୍ଷାର ପରିବର୍ତ୍ତନ ଘଟିଛି, ସଭ୍ୟତାର ପରିବର୍ତ୍ତନ ଘଟିଛି, ସେ ମାର୍ଜିତ ହୋଇଛି, ରୁଚି ସମ୍ପନ୍ନ ହୋଇଛି, ଶିକ୍ଷିତ ହୋଇଛି, ସବୁ ପ୍ରକାର କରିପାରୁଛି କାମ। ତେଣୁ ଏତେ ବଡ଼ କର୍ମ କୁଶଳା, କର୍ମ ନିପୁଣା ଗୋଟେ ନାରୀ, ତାକୁ ସମାଜର ସହାନୁଭୂତିର ଆବଶ୍ୟକତା ନାହିଁ? କିନ୍ତୁ ସେତିକି ସେ ପାଉନାହିଁ ଆଜି। ସେଥିପାଇଁ ସେ ବିଭ୍ରାନ୍ତ ହେଉଛି, ତା ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ସେ କହୁଛି, ମୁଁ କାହିଁକି ସମାନ ଅଧିକାର ପାଉନାହିଁ? ଯେଉଁ କେତେ ପରସେଣ୍ଟ ନାରୀ, ଅବଶ୍ୟ ମୁଁ ଏକଥା ଜଣେ ସ୍ତ୍ରୀ ଲୋକ ଭାବରେ, ନାରୀ ଭାବରେ କେବଳ ତାକୁ ସପୋର୍ଟ କରି କହୁନାହିଁ, ତାର ଆବଶ୍ୟକତା ଦରକାର ପଡ଼ୁଛି। ସେ ସହାନୁଭୂତି ଚାହେଁ, ସେ ସ୍ନେହ ଚାହେଁ, ପ୍ରେମ ଚାହେଁ, ସେ ବାଣ୍ଟି ହେଇଯିବାକୁ ଚାହେଁ। ଆପଣ କହିବା ଦରକାର ନାହିଁ, ସେ ଛୁଆଟି ଜନ୍ମ କଲା ମାନେ ସେ କୋଳେଇ ନେବାକୁ ବାଧ୍ୟ, ସେ ସ୍ନେହ କରିବ, ଶୁଶ୍ରୂଷା କରିବ। ଏ ସବୁ କରିବା ଭିତରେ ତାର ପ୍ରତିବଦଳରେ ସେ ଯାହା ଚାହୁଁଛି ହୁଏତ ଯଦି ନ ପାଏ, ସେ ବିଭ୍ରାନ୍ତ ହେବାକୁ ବାଧ୍ୟ ହେବ, ସେ ବିଦ୍ରୋହ କରିବ। ସେ ବିଦ୍ରୋହଟା ଆଜି ଅବଶ୍ୟ ଏତିକି କଥା ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଅନେକ ନାରୀ ଏଇ ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତାକୁ ଆପଣାଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ୟା ବୋଲି ରାତି 11ଟା ବେଳେ ନାରୀ ସ୍ୱାଧୀନ ହେଲା ବୋଲି ରାତି 11ଟା 12ଟା ବେଳେ ଜଣେ ଏକୁଟିଆ ଗୋଟେ ରାସ୍ତାରେ ଯିବ, ଦରକାର ନାହିଁ ଯିବାର। କାରଣ ତାର ବି ଯେଉଁ ନିରାପଦ ନାରୀତ୍ୱ, ଯେଉଁ ନିରାପଦ ରଖିବା କଥା ନାରୀତ୍ୱକୁ, ତାର ସମ୍ପୂର୍ଣ୍ଣ ଭାବରେ ସତ୍ୟତା ଉପରେ ପ୍ରତିଷ୍ଠିତ ଯଦି ହୁଏ ନାରୀତ୍ୱ, ଅଟୋମେଟିକାଲି ସେ ସମ୍ମାନର ଅଧିକାରୀ ହେବ। ଏଇ ପରିବର୍ତ୍ତନ ଯେଉଁ ଆଜିକାଲି ଘଟିଛି ବୋଲି କହୁଛନ୍ତି, ତାର ପରିଣାମରେ ଆମେ ନିଶ୍ଚିତ ଭାବରେ ଭଲ ଜିନିଷ ଆଶା କରିବା। ଆଜି ଯେଉଁଟା ହେଇଛି, ଆମେ ଫରେନ୍କୁ ଦେଖିକରି, ବିଦେଶକୁ ଦେଖିକରି, ତାଙ୍କ ଡ୍ରେସ୍କୁ, ବିଶେଷ ଭାବରେ ଡ୍ରେସ୍, ତାର କେଶ ପରିଧାନ, ତାର କେଶର ଶୈଳୀ, ତାର କଥା କହିବାର ଶୈଳୀ, ଇଂରାଜୀ କହିବା, ନଗ୍ନ ବେଶ ଧାରଣ କରିବା, ବିଜ୍ଞାପନରେ ବାହାରିବା, ଏଗୁଡ଼ାକ ମୁଁ ସପୋର୍ଟ କରୁନାହିଁ। ଅତି ନଗ୍ନ ନ ହେବା କଥା। ଅବଗୁଣ୍ଠନ ଭିତରେ ନାରୀ ସୁନ୍ଦର। ଶାଢ଼ୀ ପିନ୍ଧିଲେ ନାରୀଟେ ସୁନ୍ଦର ଦେଖାଯାଏ। ତେଣୁ ପୁରୁଷମାନଙ୍କ ଭଳି ଡ୍ରେସ୍ ପିନ୍ଧିଲେ ନାରୀ ଅତି ସୁନ୍ଦର ଦେଖାଯାଏ ନାହିଁ। ତାକୁ ଆମେ ସ୍ମାର୍ଟ କହିବା ନାହିଁ। ପରିଣାମରେ ସେୟା ହେବ, ଯେତେବେଳେ ପରିଣାମରେ ବ୍ୟଭିଚାର ଘଟୁଛି। ସେଥିପାଇଁ ନାରୀ ଭିତରେ ଆଜି ଏତେ ପ୍ରକାର ଯେଉଁ ଲୁଣ୍ଠନ, ହତ୍ୟା ଏବଂ ଯାହା ସବୁ ହେଉଛି, ଧର୍ଷଣ, ଏସବୁର ଗୋଟେ କାରଣ ମଧ୍ୟ ରହୁଛି ଏଇ ନଗ୍ନତା। ସେଥିରୁ ନାରୀମାନେ କ୍ଷାନ୍ତ ହେବା ଉଚିତ। ଏକଥା ମଧ୍ୟ ମୁଁ ଏ ସମ୍ପର୍କରେ କହିବି। ଯଦି ଏହା ବଢ଼ି ଚାଲେ, ପରିଣାମ ନିଶ୍ଚିତ ଭାବରେ ବିଷମ ହେବ, ଏଥିରେ କହିବାର କିଛି ନାହିଁ। କିନ୍ତୁ ଏଇଟା ହେବ ନାହିଁ। କାହିଁକି ହେବ ନାହିଁ ନା ପୁଣି ପ୍ରତ୍ୟେକଙ୍କ ଭିତରେ ସେ ପରିବର୍ତ୍ତନର ସୂତ୍ରପାତ ମଧ୍ୟ ଆରମ୍ଭ ହେଲାଣି। ଏଭଳି ମଧ୍ୟ ନାରୀ ଅଛନ୍ତି ଯେଉଁମାନେ ଟିକେ ଅଗ୍ରଣୀ ଭୂମିକା ନେଲେ ଏ ସମାଜ ଆହୁରି ସୁସ୍ଥ ସୁନ୍ଦର। ଏବେ ମଧ୍ୟ ସମାଜରେ ମଧ୍ୟ ମାଟିଏ କ'ଣ ତାର ଛୁଆକୁ ଭଲ ପାଉନି? ମା କ'ଣ ତା ପାଇଁ ତ୍ୟାଗ କରୁନାହିଁ? ସ୍ତ୍ରୀଟିଏ କ'ଣ ସ୍ୱାମୀକୁ ତାର ଭଲ ପାଇବା ଦେଉନାହିଁ? ଏବେ ବି ଭଲ ପାଇବା ବଞ୍ଚିଛି, ଏବେ ବି ଆମର ଯାହା କୁହନ୍ତି ମାତୃତ୍ୱର ସତ୍ୟତା ବଞ୍ଚିଛି। ଏବେ ମଧ୍ୟ ସବୁ ଠିକ୍ ସମୟରେ ଚାଲିଛି। ଖାଲି ଟିକେ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଅଛି। ଏବଂ ପରିଣାମତଃ ଯଦି ଆପଣ ପରିଣାମ କଥା ପଚାରିବେ, ମୋର ଆଶା ହେଉଛି ଯେ ଯଦି ଫରେନର ମାନେ ଆସିକି ଆମର କୃଷ୍ଣ ମନ୍ତ୍ର ନେଇକରି ଯଦି ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ବାହାରିଲା ବେଳେ ବଡ଼ଯାତ୍ରାରେ କୀର୍ତ୍ତନ କରିପାରୁଛନ୍ତି, ଯଦି ତାଙ୍କ ଭିତରେ ଏତେ ଆଧ୍ୟାତ୍ମିକତାର ସ୍ଫୁରଣ ହେଉଛି, ତାହେଲେ ଆମ ଭାରତୀୟ ନାରୀମାନେ, ଆମ ଓଡ଼ିଶାର ନାରୀମାନେ କାହିଁକି ତାହେଲେ ତାର ପରିବର୍ତ୍ତନର ସ୍ରୋତରେ ଯିବେନି? ସେମାନେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଏ ମାଟିର ମାୟା, ଏ ମାଟିର ଆକର୍ଷଣ ତାଙ୍କୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ପଥକୁ ଟାଣି ଆଣିବ ବୋଲି ମୋର ବିଶ୍ୱାସ ହେଉଛି। ଏବଂ ଏଥିପାଇଁ ଆମର ସାଧୁ ସନ୍ଥ, ଆମେ ଯେଉଁମାନେ ଆଧ୍ୟାତ୍ମିକ ପଥର ପଥିକ, ସେମାନେ ତାଙ୍କୁ ସେଇ ଲାଇନରେ ଅନୁପ୍ରାଣିତ କରିବା ଦରକାର ହେଉଛି।
ଆପଣ ଜଣେ ନାରୀ ଏବଂ ଆଧ୍ୟାତ୍ମିକ ପଥର ଯାତ୍ରୀ। ଜଣେ ନାରୀ ପାଇଁ ଆଧ୍ୟାତ୍ମିକ ସାଧନା କ୍ଷେତ୍ରରେ କ'ଣ ସବୁ ପ୍ରତିବନ୍ଧକ ଆସେ ବୋଲି ଆପଣ ଉପଲବ୍ଧି କରିଛନ୍ତି?
ଦେଖନ୍ତୁ, ମୋ ଜୀବନ, ମୁଁ ତ ପ୍ରଥମେ ଆପଣ ଯାହା କହିଲେ, ମୁଁ ପ୍ରଥମରେ ଗୃହସ୍ଥ ଜୀବନ ହିଁ ଯାପନ କରିଥିଲି। ମୋତେ ଯେହେତୁ ଆମର ଖଣ୍ଡପଡ଼ାର ମୌସନପୁରର ଶାସନ ବ୍ରାହ୍ମଣ ଗାଁର ଝିଅ, ତେଣୁ ମୁଁ 19 ବର୍ଷରେ ବିବାହ କରିଥିଲି। ତେଣୁ ବିବାହ ପରେ ଆମ ଘରେ ଶିଖା ହେଇଥିଲା ଯେ ସବୁ ସହିବାକୁ ହୁଏ, ସବୁ ମାନି ଚଳିବାକୁ ହୁଏ, ବଡ଼ମାନଙ୍କୁ ସମ୍ମାନ ଦେବାକୁ ହୁଏ। ଆଉ ମୁଁ ଦେଖିଥିଲି ମୋର ବୋଉ, ଖୁଡ଼ି, ଦେଠେଇ ଏମାନେ ସମସ୍ତେ କେମିତି ଚଳିଛନ୍ତି ଆମ ଘରେ। ତେଣୁ ଗୋଟେ ସହନଶୀଳତା, ଗୋଟେ ମାତୃତ୍ୱ ବୋଧ ମୋ ଭିତରେ ଜାଗିଥିଲା ପିଲାଦିନୁ, ଯେ ମୁଁ ଖାଲି ଜଣଙ୍କର ପତ୍ନୀ ନୁହେଁ, ଜଣଙ୍କର ମା ନୁହେଁ, ସମସ୍ତେ ଯେମିତି ମୋର ସନ୍ତାନ, ଏମିତି ଗୋଟେ ଭାବ ମୋର ଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ଏଇ ବାହାଘର ପରେ ପରେ ମୁଁ ସବୁ ପାଠ ପଢ଼ିଛି। ମୁଁ BA ପଢ଼ିନଥିଲି, ବାହା ହେଇଥିଲି ଏବଂ BA ପରେ ମଧ୍ୟ ମୋ ଶ୍ୱଶୁରଙ୍କ ସାଙ୍ଗରେ ଓଢ଼ଣା ଦେଇକରି ମୁଁ ଓମେନ୍ସ କଲେଜ ଆସିଥିଲି ପାଠ ପଢ଼ିବାକୁ। ମୋ ଶାଶୁଘର ସମ୍ବଲପୁର, ଆମ ଘର କଟକ। ତେଣୁ ଦୁଇଟା ସାଂସ୍କୃତିକ ମାନେ ଯେଉଁ ଦୂରତା ଯେଉଁ ଆମ ଭିତରେ ଥିଲା। ତେଣୁ ବୋଲିକିରି ମୋ ନନା କହିଥିଲେ, ଦେଖ ଝିଅଟି ମୋର ଭଲ ପାଠ ପଢ଼େ ବୋଲି ମୁଁ ତାକୁ ବେଶୀ କାମ ସେ କରିନି, ଆମ ଘରେ ଟିକେ ଚଳେଇ ନେବେ ଆଜ୍ଞା ବୋଲିକି କହିଥିଲେ। ପ୍ରକୃତରେ ସେୟା ହିଁ ହେଇଥିଲା। ମୋ ଶାଶୁଘର ଲୋକେ ବହୁତ ଭଲ ପାଇଥିଲେ। ସମ୍ବଲପୁର ସମ୍ପର୍କରେ ଅନ୍ୟମାନଙ୍କର ଯେଉଁ ଧାରଣା ଥିଲା, ମୁଁ ୟାଙ୍କ ଘରକୁ ଗଲା ପରେ ମୋର ବଦଳି ଯାଇଥିଲା। ମୋର ଶ୍ୱଶୁର ବହୁତ ବ୍ରଡ଼ ମାଇଣ୍ଡେଡ଼, ଗଣେଶ ପ୍ରସାଦ ରଥ, ଆଉ ମୋର ସ୍ୱାମୀ ହେଉଛନ୍ତି ଯାହା ନାଁ କହିଥିଲେ ପ୍ରଫେସର ଗୋପାଳକୃଷ୍ଣ ରଥ। ତେବେ ଏମିତି ଗୋଟେ ସମ୍ଭ୍ରାନ୍ତ କୁଳୀନ, ଯାହାକୁ ଆମେ ଉତ୍କଳୀ ବ୍ରାହ୍ମଣ ବୋଲି କହୁଛନ୍ତି, ତାଙ୍କର ପୂର୍ବସୂରୀ ସବୁ ପୁରୀର। ତେବେ ଯାହା ହଉ, ଏଭଳି ପରିବାରରେ ବାହା ହେଇକି ମୋତେ ମାନେ ପଢ଼ିବାର ସୁଯୋଗ ଦେଇଥିଲେ। ମୁଁ BA ପଢ଼ିଲି, MA ପଢ଼ିଲି, ସନ୍ତାନ ସନ୍ତତି ହେଲେ। ମୋ ସାନ ପୁଅ ପରୀକ୍ଷା ଦେଇ ସରିଲା ମୋର MA ପରୀକ୍ଷା ଶନିବାର ଦିନ, ରବିବାର ଦିନ ମୋର ସାନ ପୁଅ ଜନ୍ମ। ଆପଣ ଅନୁମାନ କରନ୍ତୁ ସଂଘର୍ଷ କେମିତି ଭାବରେ ମୋତେ କରିବାକୁ ହେଇଥିଲା। ମୁଁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲି। ତାପରେ ଆରମ୍ଭ ହେଲା ମୋର ଲେକ୍ଚରସିପ୍, ସବୁ 6 ମାସର, ତାପରେ 1.5 ବର୍ଷର, ତାପରେ 3 ବର୍ଷର, ଏମିତି 3ଟି ପିଲା ଧରିକି ମୁଁ ଦେବଗଡ଼ରେ ପ୍ରଥମ ଭାବରେ ଜଏନ୍ କରିଥିଲି। ମୋର ମନେ ହେଲା ଏ ଯେଉଁ ଆଧ୍ୟାତ୍ମିକ ଜୀବନ କଥା କହୁଛନ୍ତି, ମୁଁ ତ ମୂଳରୁ କହିଛି ମୁଁ ମୋ ଭିତରେ ସେଇ ସ୍ଫୁରଣ ଅଛି। ତା ଭିତରେ ଭିତରେ ମଧ୍ୟ ମୁଁ ଲେଖାଲେଖି କରୁଥିଲି, ଆକାଶବାଣୀରେ ଇଏ କରୁଥିଲି ସବୁ ଆମର ଯେଉଁ ଥିଲା ଆମର ଘର ସଂସାର କାର୍ଯ୍ୟକ୍ରମରେ ମୋତେ ପ୍ରାୟ ମୁଁ କଟକ ଆକାଶବାଣୀର ସହିତ ଥିଲି, ସମ୍ବଲପୁରକୁ ଆସିଲା ପରେ ସମ୍ବଲପୁର ଆକାଶବାଣୀ ସହିତ ଯୁକ୍ତ ହେଲି। ଆଉ ତେବେ ଏସବୁ ଚାଲିଲା। ତାରି ଭିତରେ ଭିତରେ ଏ ଯେଉଁ ଘରର ପ୍ରଭାବଟା କ'ଣ ହୁଏ, ମୋର ଯାହା ଧାରଣା ହେଉଛି, ସଂସ୍କାରଟା ଗୋଟେ ବଡ଼ ବିରାଟ ଜିନିଷ। ସେଇଟା ଜନ୍ମସୂତ୍ରରୁ ଆସେ, ପୂର୍ବଜନ୍ମର ସଂସ୍କାରରୁ ଆସେ, ପ୍ରାରବ୍ଧରୁ ଆସେ। ସେ ଭିତରେ ସେ ଫୁଲଟା ଫୁଟେ, ଯେମିତି ଫୁଲଟେ ଗଛରେ ଫୁଟୁଛି କଢ଼ ହୋଇଥାଏ, ସେମିତି ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ସେ ଫୁଲଟା ବିକଶିତ ହୁଏ। ଗାୟତ୍ରୀ ମହାବିଜ୍ଞାନ ମୋ ନନା ପଢ଼ୁଥିଲେ, ମୁଁ ଦେଖିକି ପଢ଼ିଲି, ତାକୁ ଜାଣିଲି, ସବୁ ଜାଗାରେ ଜାଣିଲି ଯେ ଗୁରୁକରଣର ଆବଶ୍ୟକତା ଅଛି। ତେଣୁ ଗୁରୁ କିଏ? ମୋ ନନାଙ୍କୁ ଗୁରୁ କରିବି ବୋଲି ଭାବିଥିଲି। ନନା କହିଲେ ନାଇଁ ମା, କେତେବେଳେ ହୁଏତ ଦରକାର ପଡ଼ିଲେ ତୋ ଗୁରୁଙ୍କ ପ୍ରତି ତୋର ଅସଦ୍ ଭାବନା ବା କେତେବେଳେ ଗୋଟେ ବିରକ୍ତି ଆସିଯାଇପାରେ, ତେଣୁ ନିଜର ଲୋକ କେବେ ଗୁରୁ ହେଇପାରିବନି, ତୋର ଗୁରୁ ଅଲଗା ଅଛନ୍ତି। ତେଣୁ ଗୁରୁ ଯେ ଏ ଜୀବନର ମୁକ୍ତି ପଥର ପ୍ରଦର୍ଶକ, ଏମିତି ଗୋଟେ ଭାବ ମୋର ରହିଥିଲା। ମୋତେ ଯେତେବେଳେ 35 ବର୍ଷ ହେଇଥିଲା, ଏଇ ଜୀବନ ଭିତରେ ଏତେ ଜଞ୍ଜାଳ ଭିତରେ। ତେଣୁ ଜଞ୍ଜାଳ ଆମେ ଅନେକ ଲୋକମାନେ ତାର ଉଦାହରଣ ଦିଅନ୍ତି ଯେ ନାଇଁ ପୁଅ ଝିଅଙ୍କ ଜଞ୍ଜାଳ, ସ୍ୱାମୀ ଘର, ଘର ଖାଇବା ପିଇବା ଏସବୁ ଗୁଡ଼ାକର ହେଇପାରୁନି। ମୁଁ କାହା ଘରକୁ ବୁଲି ଯାଇନାହିଁ କେବେ। ପିଲାଦିନେ ଯେଉଁ ଖେଳୁଥିଲି, ଟିକେ ବଡ଼ ପଥର ଉପରେ ବସିକିରି ମୋ ସାଙ୍ଗ ପିଲାମାନଙ୍କୁ ତଳ ପଥର ଉପରେ ବସିକି ଗୋଟେ ବାଡ଼ିଟା ଧରିଥାଏ, ମୁଁ ହୁଏ ମାଷ୍ଟର, ସେମାନେ ଛାତ୍ର। ପ୍ରକୃତରେ ମୁଁ ଅଧ୍ୟାପିକା ହେଲି, ପ୍ରିନ୍ସିପାଲ ହେଲି, ସେଇ ଟିଚରସିପ୍ର ଗୋଟେ ଯେଉଁ ସଂସ୍କାର ମୋ ଭିତରେ ରହିଥିଲା ରହିଲା। ମୁଁ ଏବେ ବି ସେ ଶିକ୍ଷକ ନିଜକୁ ବୋଲି ଅନୁଭବ କରେ ସବୁବେଳେ। ତେବେ ଯାହା ହଉ, ଏଇ ସଂସ୍କାରଟା କିନ୍ତୁ ଛାଡ଼ିଲାନି। ସବୁବେଳେ ଗୋଟେ କାହାକୁ ଖୋଜିବା ଖୋଜିବା ଭାବଟେ ରହିଲା। ଆପଣ ଆଶ୍ଚର୍ଯ୍ୟ ହେବେ କହିଲେ, ମୁଁ ଗୋଟେ ବ୍ୟକ୍ତିଗତ ଜୀବନର କଥା କହୁଛି। ଯେତେବେଳେ ମୁଁ ପରୀକ୍ଷା ଦେଲି, ମୋ ନନା ମୋତେ ଗୋଟେ କାଳୀଙ୍କର, ଦକ୍ଷିଣ କାଳୀଙ୍କର ଗୋଟେ ମାଳାଟେ ଦେଇଥିଲେ ମୋତେ। ସେ ମାଳାଟା ମୋର ପଢ଼ା ଘରେ ମୁଁ ଟାଙ୍ଗି ଦେଇଥାଏ। ଆପଣ ଅନୁମାନ କରୁଛନ୍ତି, ଶନିବାର ଗୋଟେ ପିଲା ଜନ୍ମ ହେବ, ଏ ଶନିବାର ମୋର ପରୀକ୍ଷା ସରିବ, ରବିବାର ପିଲା ଜନ୍ମ ହେବ। ମୁଁ କହିଥିଲି ମାଆଙ୍କୁ, ମା ମୋ ନିରଙ୍କୁଶ ଭାବରେ ଯେମିତି ମୁଁ ପରୀକ୍ଷା ଦେଇପାରିବି। ସ୍ପେଶାଲ ପେପର ଥିଲା ତାର 7 ଦିନ ପରେ। ଏତେ ଭାବରେ ମାନସିକ ସ୍ଥିତି ମୋର ସୁଦୃଢ଼ ଥିଲା, ଏତେ ଡିଟରମିନ୍ଡ ଥିଲି ମୁଁ, ତା 7 ଦିନ ପରେ ଫେର ପରୀକ୍ଷା ଦେଇଗଲି। ଯେଉଁ କ୍ଲାସମେଟ୍ ମାନେ ପରୀକ୍ଷା ନ ଦେଇକି ବନ୍ଦ କରନ୍ତି, ଡ୍ରପ୍ କରନ୍ତି, ମୋର ପ୍ରଫେସର କହନ୍ତି, କିରଣକୁ ଦେଖ, ଗୋଡ଼ ଫୁଲିଯାଏ, ଆସିଲା ବେଳେ ଚପଲ ହାତରେ ଧରି ଧରିକି ମୁଁ ବସ୍ରେ ଆସିଛି, କିନ୍ତୁ ହାରି ନାହିଁ କେବେ। ତେଣୁ ମୋର ବିଶ୍ୱାସ, ଯେ ପୁଣି ଆପଣ ସାଧକ ଜୀବନ କଥା କହୁଛନ୍ତି, ଆଧ୍ୟାତ୍ମିକ ଜୀବନ କଥା କହୁଛନ୍ତି, ସେ ଆହୁରି ଗୋଟେ ପାହାଚ। ଏ ଯେଉଁ ଆପଣ କହୁଛନ୍ତି ଆଧ୍ୟାତ୍ମିକ ଜୀବନରେ ଏଇ ଯେଉଁ ଜଞ୍ଜାଳ ଭିତରେ, ସଂସାର ଜଞ୍ଜାଳ ଭିତରେ ଆଧ୍ୟାତ୍ମିକତା ସମ୍ଭବ କି ନାହିଁ? ସମ୍ଭବ। କାରଣ ଏଇସବୁ ତ ବାହାରର କଥା। ଯେଉଁଦିନ ଜଣେ ରିଅଲାଇଜ୍ କରିବ, ଅନୁଭବ କରିପାରିବ ଯେ କେବଳ ମୁଁ ଏଥିପାଇଁ ଆସିନି, ଏ ପିଲା ପ୍ରଭୁ ତମେ ଦେଇଛ ବୋଲି ମୁଁ ପିଲାଟିଏ ପାଇଛି, ମୁଁ ବାଳଗୋପାଳଙ୍କର ସେବା କରୁଛି, ନିଜେ ସ୍ୱାମୀ ମୋର ଭଗବାନ ହିଁ ତାଙ୍କୁ ସ୍ୱାମୀ ରୂପରେ ଦେଇଛନ୍ତି ମୋତେ ତାଙ୍କ ସେବାରେ। ତା ନହେଲେ ଗୋଟେ ସ୍ତ୍ରୀ ପତିବ୍ରତା ହେଇପାରିବନି, ତା ନହେଲେ ସେ ହଜବେଣ୍ଡ ଓରିଏଣ୍ଟେଡ଼ ହେଇପାରିବ ନାହିଁ। କାରଣ କଲିଗ୍ ମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଆଉ ଅଳ୍ପ ବୟସରେ ତ ବହୁତ ପ୍ରକାର ସାଙ୍ଗସାଥି ମାନଙ୍କ ସହିତ ଆସିବାକୁ ପଡ଼େ। କିନ୍ତୁ ମନଟା ଠିକ୍ ଥିବ, ନିଜେ ସତ, 100% ସତ, ନିଜ ଭିତରେ ଏଇ ପ୍ରତିଜ୍ଞା ଯଦି ରହିବ, ଏଇଥିପାଇଁ କିଏ ସାହାଯ୍ୟ କରେ? କେବଳ ଆଧ୍ୟାତ୍ମିକତା। ଆଉ ଗୋଟେ କିଏ ଅଛି, ସିଏ ସବୁ ଦେଖୁଛି, ତାକୁ ଲୁଚେଇକିରି ଏମିତି ଗୋଟେ କିଛି ଜାଗା ନାହିଁ। ମୁଁ ଯାହା କରୁଛି, ମୋର ପିଲାଦିନୁ ସେ ଗୀତଟା ଏବେ ବି ମନେ ଅଛି, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ଯିଏ ସବୁ ଜାଣୁଛି, ଯାହାର ଇଚ୍ଛା ନହେଲେ ଗଛର ପତ୍ର ହଲୁନାହିଁ, ସେ କ'ଣ ଜାଣନ୍ତି ନାହିଁ ସବୁ? ଆଉ ଯଦି ସବୁ ଜାଣନ୍ତି ତାହେଲେ ସେ ତ ମୋ ଭିତରେ ଅଛନ୍ତି। ରାତିରେ ଶୋଇଲା ବେଳେ ତ ଆମେ ଗୋଡ଼ ହାତ ଧୋଇକିରି ଟିକେ ଆଖି କାନ ବୁଜିକିରି ଆମେ ତ ଆମ ଭଲ ପାଇବା ଭଗବାନଙ୍କୁ ଇଏ କରିପାରିବା। ଆମ ଠାକୁର ମୂର୍ତ୍ତିରେ ଯେଉଁ ସବୁ ଅଛନ୍ତି, ମୋ ପିଲାଦିନେ ଭାବୁଥିଲି ଏଇ ପିତ୍ତଳ ମୂର୍ତ୍ତି କ'ଣ ଭଗବାନ ଯିଏ ଗଢ଼ିଛନ୍ତି ଏତେ ବଡ଼ ଆକାଶ, ଏତେ ବଡ଼ ନୀଳିମ ଆକାଶ, ଏତେ ଗଭୀର ସମୁଦ୍ର, ଏତେ ଗଛ ଲତା, ପଶୁପକ୍ଷୀ, କୀଟ ପତଙ୍ଗ, ମଣିଷ ସବୁ ଏଇ ଗଢ଼ିଛନ୍ତି ଯେ ଆମ ଖଟୁଳିରେ ବସିଛନ୍ତି, ତାହେଲେ ଭଗବାନ କିଏ? ଏମିତି ଗୋଟେ ଭାବ ମୋ ଭିତରେ ଥିଲା। ତେଣୁ ଏଇ ମୋ ଜଞ୍ଜାଳ ଭିତରେ ମଧ୍ୟ ମୁଁ ତାଙ୍କ ସ୍ପର୍ଶ, ତାଙ୍କ ଆଶୀର୍ବାଦ, ଏପରିକି ସେ ତାଙ୍କ ସାଙ୍ଗେ ମୁଁ କଥା ହେଇଛି। ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ମା ମୁଁ ଯାଉଛି। ମୁଁ ଦେବଗଡ଼ରେ ଥିଲାବେଳେ ଗୋଟେ ଜଙ୍ଗଲ ଜାଗାରେ ଥିଲି। ମୋଠୁ ଆମ ପଡ଼ିଶା ଘରର ଦୂରତା ପ୍ରାୟ ଅଧା କିଲୋମିଟର। ଏଇଟା ମିଞ୍ଜି ମିଞ୍ଜି ହେଇ ଆଲୁଅ ଜଳୁଥିଲା। ଆଜିକାଲି ଭଳି ତ ଆଲୁଅ ନଥିଲା ସେତେବେଳେ, ବହୁତ ପରେ ଏଇସବୁ CFL bulb ଗୁଡ଼ାକ ଆସିଛି। ଛୋଟ ବଲ୍ବଟେ ଜଳୁଥାଏ। ଗୋଟେ କାଠୁରିଆଟେ ଆସିକିରି କହିଲା, ମା ଡରୁଛନ୍ତି କି? ଆଜି ମୁଁ ଶୋଇବି କି ଆପଣଙ୍କ ଘରେ? ଡରୁଛନ୍ତି? ମନେ ମନେ ଭାବିଲି ଆଉ ଗୋଟେ କିଏ ଲୋକଟେ ତାକୁ ଘର ଭିତରେ ପୁରେଇବା ଅପେକ୍ଷା ଏଇ ଏକ କ'ଣ ଫଟୋ ବୋଲି ଭାବିଛି ବୋଲି ମୋତେ ଡର ମାଡ଼ୁଛି, ଅଛନ୍ତି ତ ମୋ ପାଖରେ। ଦୀପଟେ ଜଳେଇଦେଲି, ପ୍ରଭୁ ଏଥର ତମ ପାଳି, ପିଲାମାନେ ଶୋଇପଡ଼ିଲେଣି, ରାତି 12ଟା ବାଜିଲାଣି, ଏଥର ମୁଁ ଶୋଉଛି। ତା ପରଦିନ ସେ ପଡ଼ିଶା ଘର ଲୋକ କହିଲେ, ଯେ ଦୂରରେ ଅଛନ୍ତି, କହିଲେ କାଲି ଆପଣଙ୍କ ବାପା ଆସିଥିଲେ କି, ଆଉ ଧଳା ପଞ୍ଜାବୀ ପିନ୍ଧିକିରି ବାଡ଼ି ଧରିକି ଜଣେ କିଏ ବୁଲିବାର ଦେଖିଲି। ଏଇଟା ମୋର ଅନୁଭବ, ଗୋଟେ ସତ୍ୟ ଅନୁଭବ, ନିରଳା ଅନୁଭବ। ତେଣୁ ଏକଥା ଦେଖନ୍ତୁ, ତାକୁ କହିଦେଲେ ସେ କଥା ଶୁଣେ, କହିଲେ ସେ କଥା ବୁଝେ। ଆପଣଙ୍କ ଆଖିର ଲୁହରେ ଯେଉଁ ଭାଷା ଅଛି, ସେଇଠୁ ଭଳିଆ ଆଉ ବଡ଼ ଭାଷା କିଛି ନାହିଁ। ଏସବୁ ଆଧ୍ୟାତ୍ମିକ ଭିତ୍ତି ତିଆରି କରେ। ସାଧନା ତ ଆହୁରି ଉପର ସ୍ତରର କଥା। ଯିଏ ସାଧକ ତା ପାଇଁ ଭୟ କ'ଣ? ଏ ପିଲା ତାଙ୍କର, ଏ ଘର ତାଙ୍କର, ଏ ସବୁକିଛି ତାଙ୍କର। ତେଣୁ ମୁଁ ଯାହା କରୁଛି ତାଙ୍କରି ପୂଜା କରୁଛି। ଭଲ ଭାବରେ ରାନ୍ଧିବ। ଅନେକ ଲୋକ ଉପାସ କରି ବଡ଼ କଷ୍ଟ ପାଆନ୍ତି, ମୁଁ ସେ ତତ୍ତ୍ୱରେ ବିଶ୍ୱାସ କରେନି। ଯଦି ଆମକୁ ଭଲ ଭଲ ଜିନିଷ ଖାଇବାକୁ ଭଲ ଲାଗୁଛି, ତାଙ୍କ ପାଇଁ ଗୁରୁବାର ଦିନ ଭଲ ଖେଚେଡ଼ି ଟିକେ ମୁଁ କରେ, ଭଲ ଘିଅ ଟିକେ ରାନ୍ଧେ। ଆହା, ସେ ମୂର୍ତ୍ତିରେ ଅଛନ୍ତି ବୋଲି କାହିଁକି ଭାବିବି? ସେ ବି ତ ଖାଇବେ ନା ଟିକେ ଭଲ ସର ଟିକେ ହେଲେ, ଭଲ ରସଗୋଲା ଟିକେ ହେଲେ ମୁଁ ତାଙ୍କୁ ଆଗ ଦିଏ। ତେଣୁ ଆମେ ସାଧନାର ସବୁଦିନ ତାର ଜାଗା, ବୁଢ଼ା ହେଲେ ଖାଲି କରିବା ସାଧନା, ଆଉ ଏଇ ସଂସାର ଜୀବନ ଭିତରେ କରି, ସଂସାର ଜୀବନ ହେଉଛି ପ୍ରକୃଷ୍ଟ କ୍ଷେତ୍ର ସାଧନା, ନିଷ୍କାମ କର୍ମର ଭୂମି। ତାର କର୍ମମୟ ଜୀବନ ଭିତରେ ତାହେଲେ ଖାଇଯିବ। ରାତିକି ଶୋଇଲା ବେଳେ କହିବେ, ପ୍ରଭୁ ଏତିକି ସମୟ ମୁଁ ଘାଣ୍ଟି ହେଲି, ଏଥର ତୋର ପାଦ ତଳେ ମୁଁ ସବୁକିଛି ଅର୍ପଣ କରିକି ଶୋଉଛି। ଏ ସକାଳର ସୂର୍ଯ୍ୟୋଦୟ ଦେଖିବା ପାଇଁ ତୋତେ ପ୍ରାର୍ଥନା କରିବି, ଉଠିଲା ପରେ ସୂର୍ଯ୍ୟାସ୍ତ ପରେ ତୋତେ ପ୍ରାର୍ଥନା କରିକି ଶୋଇବି। ଏମିତି ଗୋଟେ ପରିପୂର୍ଣ୍ଣ ସମର୍ପିତ ଜୀବନ ଯିଏ ଜୀଇଁବ, ତା ପାଇଁ ସାଧନାଟା କଷ୍ଟକର ହେବନି, ସମ୍ଭବ।
ଆପଣଙ୍କ ସହିତ ଏ ଆଲୋଚନା ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ଅନେକ ଅଭିଜ୍ଞତା, ଅନେକ ଅନୁଭୂତି ଏବଂ ଜୀବନ ସଂଘର୍ଷର ଅନେକ କାହାଣୀ ଆପଣଙ୍କ ହୃଦୟରେ ସଞ୍ଜୀବିତ ହୋଇ ରହିଛି। ସେସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ଠାରୁ ଆମେ ଶୁଣିବୁ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।